ଗୁଡ୍ ମର୍ଣ୍ଣିଂ ପିଲାମାନେ, ଚନ୍ଦନ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଓଡ଼ିଶାର ସମସ୍ତ ସରକାରୀ ଚାକିରି ନିମନ୍ତେ ଯେଉଁ ଜେନେରାଲ ନଲେଜ ବା ଜେନେରାଲ ଷ୍ଟଡି ପଡ଼ୁଛି, ତା ଉପରେ ଗୋଟେ ଭିଡ଼ିଓ ନେଇକି ଆସିଛୁ। ଏଇଟା ହେଉଛି ତୁମମାନଙ୍କ ପାଇଁ ମିନି ଟେଷ୍ଟ 2 ଅଛି। ଯଦି ତୁମେମାନେ ମିନି ଟେଷ୍ଟ 1 ଦେଖିନ ବା ସେ ଭିଡ଼ିଓ ଯଦି ତୁମେ ଦେଖିନ, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ସେ ଭିଡ଼ିଓକୁ ଯାଇ ପ୍ରଥମେ ଦେଖ। ଏଇଟା ହେଉଛି ମିନି ଟେଷ୍ଟ 2 ଅଛି। ତୁମେମାନେ ଏଇ କ୍ୱେଶ୍ଚନ୍ର ଆନ୍ସର୍ କରିବା ପାଇଁ ଟ୍ରାଏ କରିବ ଆଉ ଯଥାସମ୍ଭବ ତୁମେମାନେ ଯେଉଁ କମେଣ୍ଟ ବକ୍ସରେ ଏ ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବ। ଚାଲ ଆରମ୍ଭ କରିବା। ଆମର ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, Sagarmala project is under which ministry of government of India? Sagarmala ପ୍ରୋଜେକ୍ଟଟା କେଉଁ ମିନିଷ୍ଟର ଅଣ୍ଡରରେ ଯାଉଛି? ଦେଖ, Ministry of Sports, Shipping and Waterways, Minister of Sports, Defence, Ministry of Surface Transport. ଆ ଭିତରୁ କେଉଁଟା ସାଗରମାଳା ଯେଉଁ ପ୍ରୋଜେକ୍ଟ ଅଛି, ସେ ପ୍ରୋଜେକ୍ଟଟା ଆ ଭିତରେ କେଉଁ ମିନିଷ୍ଟରୀ ଅଣ୍ଡରରେ ଯାଉଛି? କୁହରେ ପିଲାମାନେ, ଆନ୍ସର୍ ଦିଅ। ଏହାର ରାଇଟ୍ ଆନ୍ସର୍ କ'ଣ ହେବ ନା option number A, Ministry of Ports, Shipping and Waterways। ଯେଉଁ ସାଗରମାଳା ପ୍ରୋଜେକ୍ଟଟା, ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର୍। ତାହେଲେ ଆମେ ସେକେଣ୍ଡ କ୍ୱେଶ୍ଚନ୍ ଯିବା। ସେକେଣ୍ଡ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା ତୁମମାନଙ୍କ ପାଇଁ। ସେକେଣ୍ଡ କ୍ୱେଶ୍ଚନ୍ ଅଛି, which country has begun its 2-year tenure as a non-permanent member of the UN Security Council? ଆ ଭିତରେ UN Security Council ରେ କିଏ 2 year non permanent member ଭାବରେ ରହିଛି କିଏ? ଆ ଭିତରେ କିଏ? ରୁଷିଆ, ଇଣ୍ଡିଆ, ପାକିସ୍ତାନ ଆଉ ବାଂଲାଦେଶ। କ'ଣ ହେବ ରେ ରାଇଟ୍ ଆନ୍ସର୍? କୁହରେ। ରାଇଟ୍ ଆନ୍ସର୍ ହେବ option number C। Option number C ହେଉଛି ଇଣ୍ଡିଆ। ଇଣ୍ଡିଆ ହେଉଛି non permanent member of the UN Security Council ଯେଉଁ ଅଛି UN Security Council, ତ UN Security କାଉନସିଲ୍ରେ ନନ୍ ପରମାନେଣ୍ଟ ମେମ୍ବର ଭାବରେ 2 ଇୟର୍ କ'ଣ କରିଛି ନା ହେଉଛି ଇଣ୍ଡିଆ ରହିଅଛି। ଥାର୍ଡ଼ କ୍ୱେଶ୍ଚନ୍କୁ ତୁମମାନଙ୍କୁ ଯିବା। ଥାର୍ଡ଼ କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ କ'ଣ ଅଛି ଦେଖିବା। ଥାର୍ଡ଼ କ୍ୱେଶ୍ଚନ୍ ଅଛି, who is the chairman of State Commission for Backward Class in Odisha? ଓଡ଼ିଶାର ଯେଉଁ ବ୍ୟାକୱାର୍ଡ଼ କ୍ଲାସ୍ର ଷ୍ଟେଟ୍ କମିଶନର କିଏ ଅଛନ୍ତି ବା କମିଶନ କିଏ ଅଛନ୍ତି? ଜଷ୍ଟିସ୍ ରଘୁନାଥ ବିଶ୍ୱାଳ, ଜଷ୍ଟିସ୍ ବିମଲ ପ୍ରସାଦ ଦାସ, ଜଷ୍ଟିସ୍ ବିଜୟ କୃଷ୍ଣ ପଟେଲ, ଜଷ୍ଟିସ୍ ଯତୀନ୍ଦ୍ର ପ୍ରସାଦ ଦାସ। ଆ ଭିତରେ କିଏ ଅଛନ୍ତି? Who is the chairman of State Commission for Backward Caste in India? କିଏ ଅଛନ୍ତି କୁହରେ। ଆ ଭିତରେ ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେବ option number A, Justice Raghunath Biswal. Justice Raghunath Biswal ହେଉଛନ୍ତି ବ୍ୟାକୱାର୍ଡ଼ କାଷ୍ଟ ଯେଉଁ ଅଛି ତାର କମିଶନର ଅଛନ୍ତି ଜଷ୍ଟିସ୍ ରଘୁନାଥ ବିଶ୍ୱାଳ। ତାପରେ ଯିବା ଥାର୍ଡ଼ ନମ୍ବର କ୍ୱେଶ୍ଚନ୍ ତୁମମାନଙ୍କ, ଫୋର୍ ନମ୍ବର କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ କ'ଣ ଅଛି ଦେଖିବା। ଦେଖ, ଫୋର୍ ନମ୍ବର କ୍ୱେଶ୍ଚନ୍ ଅଛି ତୁମମାନଙ୍କ ପାଇଁ। ଫୋର୍ ନମ୍ବର କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। ଦେଖ, ଫୋର୍ ନମ୍ବର କ୍ୱେଶ୍ଚନ୍ କ'ଣ ଆସିଲା ନା, which of the following is not correct? ଆ ଭିତରୁ କେଉଁଟା କରେକ୍ଟ ନୁହଁ ନା the first option A ହେଉଛି, the first India Japan Samvad conference was held in 2015 at Bodh Gaya in India. ଏଇଟା କରେକ୍ଟ ଅଛି କି ନାହିଁ ଦେଖିବ। Not correct ଯେଉଁଟା ସେଇଟା ହିଁ ମାରିବ, ବୁଝିହେଲା? ତାହେଲେ ଏଇଟା ତ କରେକ୍ଟ ଅଛି। The first India Japan ସମ୍ବାଦ ଯେଉଁଟାକି କ'ଣ ହେଇଥିଲା ନା conference was held 2015ରେ ହେଇଥିଲା ବୁଦ୍ଧଗୟାରେ, ଇଣ୍ଡିଆରେ। ଏଇଟା ଠିକ୍ ଅଛି। The Samvad conference revolve around the need to build the future of Asia under the positive influence of traditions of non-violence and democracy in Asia. ଏଟା ବି ଠିକ୍ ଅଛି। In sixth Samvad conference, PM Modi proposed to establish a library of traditional Buddhist literature and scriptures. ଏଟା ବି ଠିକ୍ ଅଛି। ଲାଷ୍ଟ ହେଉଛି, Samvad conference is began held every year since 2015 between India and Thailand. ଏଇଟା ହେଉଛି ଭୁଲ ଅଛି। ତାହେଲେ ଆମେ ଦେଖିବା ୟାର ରାଇଟ୍ ଆନ୍ସର୍ଟା କ'ଣ ହେବ। ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍, ଆଉ ସବୁ ଗୁଡ଼ା ହେଉଛି ଠିକ୍ ଆନ୍ସର୍ ଅଛି। ତାପରେ ଦେଖିବା, ତାପରେ କ୍ୱେଶ୍ଚନ୍ କ'ଣ ଅଛି ତୁମମାନଙ୍କ ପାଇଁ। 5 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ଦେଖ, 5 ନମ୍ବର କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ ଅଛି, Shanghai Cooperation Organization held of State Summit was held on 10th November 2020 in the video conference format. The summit was hosted by? ଯେଉଁ ସଂଘାଇ ଯେଉଁଟା ଆମେ କହୁଛେ SOC ଯେଉଁଟା କହୁଛେ ସଂଘାଇ କୋଅପରେସନ୍ ଅର୍ଗାନାଇଜେସନ୍, ସେଇଟା ହେଉଛି କ'ଣ ଅଛି ନା ସେ କହୁଛି 2020ରେ, ଯେଉଁ 10th November 2020ରେ ତାର ସମିଟ୍ ୱାଜ୍ ହଷ୍ଟେଡ୍। କିଏ ସେଇଟାକୁ ହଷ୍ଟେଡ୍ କରିଥିଲା ବା ଅର୍ଗାନାଇଜ୍ କରିଥିଲା କିଏ? ତାହେଲେ 5 ନମ୍ବର ଯେଉଁ ଅଛି ଅପସନ୍ ଅଛି ରୁଷିଆ, କାଜାକସ୍ତାନ, ଇଣ୍ଡିଆ, ଉଜବେକିସ୍ତାନ। ଆ ଭିତରେ କେଉଁଟା ଆନ୍ସର୍ ହେବ ନା ଆନ୍ସର୍ ହେବ କୁହରେ ପିଲାମାନେ, ଆନ୍ସର୍ କେଉଁଟା ହେବ ନା ଅପସନ୍ ନମ୍ବର ଏ, ରୁଷିଆ ତାକୁ ହୋଷ୍ଟ କରିଥିଲା। ଆଚ୍ଛା, ଯଦି ଆମେ କହିବା ସାଙ୍ଘାଇ କୋଅପରେସନ୍ ଅର୍ଗାନାଇଜେସନ୍ ଯେଉଁଟାକି ଅଛି, ତାର ଫର୍ମେସନ୍ ହେଇଥିଲା 2001। 2001ରେ ସେଟା କ'ଣ ହେଇଥିଲା? ଫର୍ମେସନ୍ ହେଇଥିଲା। ଆଚ୍ଛା, ଜୁନ୍ 15ରେ ସେଟା ହେଇଥିଲା, ଜୁନ୍ 15ରେ ହେଇଥିଲା। ଆଚ୍ଛା, ତାର ହେଡ଼କ୍ୱାର୍ଟର ଯଦି ଆମେ କହିବା, ଯେଉଁ SOCର ହେଡ଼କ୍ୱାର୍ଟର କେଇଠି ଅଛି? ହେଡ଼କ୍ୱାର୍ଟର ଯଦି ଆମେ କହିବା, ଚାଇନାର ହେଉଛି ତାର ହେଡ଼କ୍ୱାର୍ଟର ଅଛି। ଆଚ୍ଛା, ଯଦି ଆମେ କହିବା ବର୍ତ୍ତମାନ ତାର ସେକ୍ରେଟାରୀ ଜେନେରାଲ କିଏ ଅଛନ୍ତି? ସେକ୍ରେଟାରୀ ଜେନେରାଲ କିଏ ଅଛନ୍ତି? ସେକ୍ରେଟାରୀ ଜେନେରାଲ ଜିହାନ ମିଙ୍ଗ ତାଙ୍କର ହେଉଛନ୍ତି ସେକ୍ରେଟାରୀ ଜେନେରାଲ ଅଛନ୍ତି। କାହାର ନା ଯେଉଁ ସାଙ୍ଘାଇ କୋଅପରେସନ୍ ଅର୍ଗାନାଇଜେସନ୍ ଯେଉଁ ଅଛି, ତାର ସେକ୍ରେଟାରୀ ଜେନେରାଲ ଅଛନ୍ତି। ଏଇଟା ହେଉଛି କେବେ ଷ୍ଟାର୍ଟ ହେଇଥିଲା? 2001 ଜୁନ୍ 15ରୁ ଷ୍ଟାର୍ଟ ହେଇଥିଲା, ଯାହାର ହେଡ଼କ୍ୱାର୍ଟର ଅଛି ଆମର କହିବା ବେଇଜିଂ, ଚାଇନା। ଚାଇନାର ତାର ହେଡ଼କ୍ୱାର୍ଟର ଅଛି। ତାପରେ 6 ନମ୍ବର ଅଛି କ୍ୱେଶ୍ଚନ୍। 6 ନମ୍ବର କ୍ୱେଶ୍ଚନ୍ ଅଛି କ'ଣ ନା which country has become the sixth member of the Five Eyes intelligence network? Five Eyes intelligence ନେଟୱାର୍କର କିଏ ହେଲା ସିକ୍ସ ମେମ୍ବର ହେଲା ଆ ଭିତରୁ କିଏ? ଅପସନ୍ ଦେଖିବା କ'ଣ କ'ଣ ଅପସନ୍ ଅଛି ଆ ଭିତରେ। ଅପସନ୍ ଅଛି ତୁମମାନଙ୍କର, ଦେଖ, ଅପସନ୍ ହେଲା ଜାପାନ। ଅପସନ୍ ଆସିଲା କ'ଣ? ଜାପାନ। ତାପରେ ଅଛି କ'ଣ? ନେପାଳ, ଚାଇନା, ଇଣ୍ଡିଆ। ଆ ଭିତରେ କ'ଣ ହେବ ରାଇଟ୍ ଆନ୍ସର୍ କୁହରେ? କିଏ ହେଲା ହେଉଛି ଆ ଭିତରେ ନା ହେଉଛି ଯେଉଁ ଫାଇଭ୍ ଆଇଏସ୍। ଆଉ ଫାଇଭ୍ ଆଇଏସ୍ କଥା ଯଦି ଆମେ କହିବା, ଫାଇଭ୍ ଆଇଏସ୍ ହେଉଛି ପୋଷ୍ଟ ୱାର୍ ବା ପୋଷ୍ଟ ଇଣ୍ଡିପେଣ୍ଡେଣ୍ଟ 1946ରେ ଫାଇଭ୍ ଆଇଆର୍ ଗୋଟେ ଇଣ୍ଟେଲିଜେନ୍ସ, ପଲିଟିକାଲ ଏଇସବୁ ଥ୍ରୋରେ ଫାଇଭ୍ ଆଇଏସ୍ କରାଯାଇଥିଲା 1946ରେ। ତ ଦେଖିବା ଏଇଟାର ସିକ୍ସ ମେମ୍ବର କିଏ ବନିଲା ଫାଇଭ୍ ଆଇଏସ୍ର। ତାହେଲେ ଆମେ ଯଦି କହିବା ଏଟା ସିକ୍ସ ମେମ୍ବର କିଏ ଅଛନ୍ତି ନା ଜାପାନ। ରାଇଟ୍ ଆନ୍ସର୍ ହେଉଛି ଜାପାନ। ଏହାର ସିକ୍ସ ମେମ୍ବର ବନିଲା ଜାପାନ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ତୁମମାନଙ୍କର ଦେଖ, What was the theme of World Sustainable Development Summit 2020? 2020ରେ ୱାର୍ଲଡର ଯେଉଁ ସଷ୍ଟେନେବଲ୍ ଡେଭଲପମେଣ୍ଟ ଅଛି, ତାର ଥିମ୍ କ'ଣ ଥିଲା? ତା ଥିମ୍ କ'ଣ ଥିଲା? 2020ରେ ଥିମ୍ କ'ଣ ଥିଲା? ଅପସନ୍ ଅଛି towards 2030 goals, making the decade count, sustainable energy access the world, attaining SDG before 2030, energy and resource for all. ଏଇଟା କ'ଣ ଥିଲା ରେ କୁହ? ଆନ୍ସର୍ ଆର କ'ଣ ହେବ ନା the word towards, option number A, towards 2030 goals, making the decade count. ଏଇଟା ହେଉଛି ଆମର ଯେଉଁ ସଷ୍ଟେନେବଲ୍ ଡେଭଲପମେଣ୍ଟ ଥିଲା, ତାର ହେଉଛି କ'ଣ ନା ତାର ଥିମ୍ଟା ଥିଲା 2020ରେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ଯଦି ତୁମମାନଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓ ଯଦି ତୁମମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଆଉ ସେୟାର କରିବ। ପିଲାମାନଙ୍କୁ ସେୟାର କରିବ, ଯେମିତି ସମସ୍ତେ ଜାଣିପାରିବେ। ନେକ୍ସଟ କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ ଅଛି, Who among the following person of Odisha is the Padma Vibhushan Award for 2021 ପଦ୍ମବିଭୂଷଣ ଆୱାର୍ଡ଼ ପାଇଛନ୍ତି 2021ରେ। ପଦ୍ମବିଭୂଷଣ ଆୱାର୍ଡ଼ ପାଇଛନ୍ତି 2021ରେ। ଆ ଭିତରୁ କିଏ on the field of art, ଆର୍ଟରେ କିଏ ଆ ଭିତରୁ ନା ପଦ୍ମବିଭୂଷଣ ପାଇଛନ୍ତି ଓଡ଼ିଶାରୁ? ଶାନ୍ତି ଦେବୀ, ଅପସନ୍ ଅଛି ଶାନ୍ତି ଦେବୀ, ସୁଦର୍ଶନ ପଟ୍ଟନାୟକ, ରଜତ କୁମାର କର ଆଉ ସୁଦର୍ଶନ ସୋ। ଆ ଭିତରେ କିଏ ପାଇଛନ୍ତି? 8 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ କହିର? 8 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ ନା ସୁଦର୍ଶନ ସୋ, ସୁଦର୍ଶନ ସାହୁ ବା ସୋ ଯିଏ ଅଛନ୍ତି, କ'ଣ ଅଛନ୍ତି ନା ପଦ୍ମ ବିଭୂଷଣ ଆୱାର୍ଡ଼ ପାଇଛନ୍ତି 2021ରେ in the field of art, ଆର୍ଟରେ ପାଇଛନ୍ତି। ତାପରେ 9 ନମ୍ବର କ୍ୱେଶ୍ଚନ୍ ଆମେ ଯିବା। 9 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। 9 ନମ୍ବର କ୍ୱେଶ୍ଚନ୍ ଅଛି, ଦେଖ, 9 ନମ୍ବର କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ ଅଛି। 9 ନମ୍ବର କ୍ୱେଶ୍ଚନ୍ ଦେଖ, 9 ନମ୍ବର କ୍ୱେଶ୍ଚନ୍ ଅଛି, the recipient of Atibadi Jagannath Das Literature Award by the Sahitya Academy of Odisha for 2020 is। ତାହେଲେ ଅତିବଡ଼ି ଜଗନ୍ନାଥ ଦାସ ଯେଉଁ ଲିଟରେସି ଆୱାର୍ଡ଼ ଅଛି, ସେ ଲିଟରେସି ଆୱାର୍ଡ଼ ସାହିତ୍ୟ ଏକାଡେମୀ ତରଫରୁ ଓଡ଼ିଶାର 2020ରେ କାହାକୁ ପ୍ରଦାନ କରାଯାଇଛି? ଅତିବଡ଼ି ଜଗନ୍ନାଥ ଯେଉଁ ଆୱାର୍ଡ଼ ଅଛି, ତାକୁ କାହାକୁ ପ୍ରଦାନ କରାଯାଇଛି? ଅପସନ୍ ଅଛି, ଅପସନ୍ ନମ୍ବର ଏ ଅଛି ମଧୁସୂଦନ ପତି, ଅପସନ୍ ନମ୍ବର ବି ଅଛି ବୀଣାପାଣି ମହାନ୍ତି, ଅପସନ୍ ସି ଅଛି ରାମଚନ୍ଦ୍ର ବେହେରା ବେରା, ଆଉ ଅପସନ୍ ଡି ଅଛି ରାମକାନ୍ତ ରାଥ, ରମାକାନ୍ତ କାନ୍ତ ରଥ। ଆ ଭିତରେ କେଉଁଟା ହେବ ରାଇଟ୍ ଆନ୍ସର୍ କୁହରେ ପିଲାମାନେ? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେବ option number C. Option number C ହେଉଛି ରାଇଟ୍ ଆନ୍ସର୍, ରାମଚନ୍ଦ୍ର ବେରା ଯିଏକି ଅଛନ୍ତି, ତାଙ୍କୁ ଅତିବଡ଼ି ଜଗନ୍ନାଥ ଦାସ ଯେଉଁ ଲିଟେରାରୀ ଆୱାର୍ଡ଼ ଅଛି, ତାଙ୍କୁ ପ୍ରୋଭାଇଡ଼ କରାଯାଇଥିଲା 2020ରେ। ବୁଝିହେଲା? ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ କ'ଣ ଅଛି? 10 ନମ୍ବର କ୍ୱେଶ୍ଚନ୍ ଦେଖିବା। 10 ନମ୍ବର କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ କ'ଣ ଅଛି? 10 ନମ୍ବର କ୍ୱେଶ୍ଚନ୍ କହିଛନ୍ତି, the fresh water lake built by India near the research station Maitri in the Antarctica is known as। ଯେଉଁ ଫ୍ରେଶ୍ ୱାଟର ଲେକ୍ ଗୋଟେ ବିଲ୍ଡ କରାହେଇଛି ଇଣ୍ଡିଆରେ ନିୟର ଦ ରିସର୍ଚ୍ଚ ଷ୍ଟେସନ୍ ଯେଉଁ ଅଛି ମୈତ୍ରୀ, ସେଇଟା ଆଣ୍ଟାର୍କଟିକାରେ, ଇନ୍ ଆଣ୍ଟାର୍କଟିକାରେ is known age, ତାକୁ ଆମେ କ'ଣ କହିବା? ଆଣ୍ଟାର୍କଟିକାରେ ଯେଉଁ ରିସର୍ଚ୍ଚ ଷ୍ଟେସନ୍ ଅଛି ମୈତ୍ରୀ, ବୁଝିହେଲା? ରିସର୍ଚ୍ଚ ଷ୍ଟେସନ୍ ମୈତ୍ରୀ, ଯେଉଁ ଫ୍ରେଶ୍ ୱାଟର ଲେକ୍ ଗୋଟେ ସେଠି ବନା ହେଇଛି, ସେଇଟାକୁ କ'ଣ କହିବା ତାକୁ? ଅପସନ୍ ଅଛି ଭାରତୀ, ପ୍ରିୟଦର୍ଶିନୀ, ଦକ୍ଷିଣ ଗଙ୍ଗୋତ୍ରୀ, ଦକ୍ଷିଣ ମାନସରୋବର। ତାକୁ ଆମେ କ'ଣ କହିବା? 10 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କୁହରେ, କ'ଣ ଅଛି 10 ନମ୍ବର କ୍ୱେଶ୍ଚନ୍ ଆନ୍ସର୍? 10 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ଅଛି ସି, ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ତାକୁ ଆମେ କହିବା ପ୍ରିୟଦର୍ଶିନୀ, ଯେଉଁଟାକି ଫ୍ରେଶ୍ ୱାଟର ଲେକ୍ ବିଲ୍ଡ କରାହେଇଛି ଯେଉଁ ଆମର ରିସର୍ଚ୍ଚ ଷ୍ଟେସନ୍ ଅଛି ମୈତ୍ରୀ ଆଣ୍ଟାର୍କଟିକାରେ, ତ ସେଇଠି ତାକୁ ଆମେ କହିବା ପ୍ରିୟଦର୍ଶିନୀ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ 11 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। 11 ନମ୍ବର କ୍ୱେଶ୍ଚନ୍ ଅଛି ଯେଉଁ ମାର୍ସରେ, କ୍ୱେଶ୍ଚନ୍ ହେଉଛି ମାର୍ସରେ ଯେଉଁ rover that landed on the Mars 18th February 2021, 18 February 2021ରେ was ଲଞ୍ଚଡ ବାଏ। ସେ କହୁଛି ଯେଉଁ 18 century, sorry, 18th February 2021ରେ ଗୋଟେ ମାର୍ସରେ ଗୋଟେ ରୋଭର ଲ୍ୟାଣ୍ଡ କରାହେଇଥିଲା, ତାର ଯେଉଁ ଯେ ଲ୍ୟାଣ୍ଡ କରିଥିଲା, ଯେଉଁ ଲଞ୍ଚ କରିଥିବା ଦେଶର ନାଁ କ'ଣ? କେଉଁ ଦେଶ 18 ଫେବୃଆରୀ 2021ରେ ମାର୍ସରେ ଗୋଟେ ରୋଭର କ'ଣ କରିଥିଲା, ଲଞ୍ଚ କରିଥିଲା? କେଉଁ ଦେଶ? ଦ ରିପବ୍ଲିକ୍ ଅଫ୍ ରୁଷିଆ ନା the United State of America ନା ପିପୁଲ୍ସ ରିପବ୍ଲିକ୍ ଅଫ୍ ଚାଇନା ନା ରିପବ୍ଲିକ୍ ଅଫ୍ ଇଣ୍ଡିଆ? କେଉଁ ଦେଶ କୁହରେ? କେଉଁ ଦେଶ କରିଥିଲା? 11 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କୁହରେ। 11 ନମ୍ବର ଆନ୍ସର୍ ହେଉଛି option number B, the United State of America. The United State of America ଇଏ କ'ଣ କରିଥିଲା ନା ଯେଉଁ 18 ଫେବୃଆରୀ 2021ରେ ନା ଗୋଟେ ମାର୍ସ ଉପରେ, ମଙ୍ଗଳ ଉପରେ କ'ଣ କରିଥିଲା ନା ହେଉଛି ଲଞ୍ଚ କରିଥିଲା ଗୋଟେ ରୋଭର। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି।
ଦେଖ, ନେକ୍ସଟ କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ ଅଛି, the state of Jammu Kashmir was made on the union territory. ଏଇଟା ଟିକେ ଏଇଥର ଏଇଟା ଇଜି କ୍ୱେଶ୍ଚନ୍ ଟିକେ ଅଛି ତୁମମାନଙ୍କ ପାଇଁ। ଦେଖ ନା, the state of Jammu and Kashmir was made union territory of India with effect from, ମତଲବ କେବେ ଜାମ୍ମୁ କାଶ୍ମୀର ଯେଉଁ ୟୁନିୟନ୍ ଟେରିଟୋରି ଥିଲା ତାକୁ କେବେ, ସରି, ଷ୍ଟେଟ୍ ଥିଲା, ତାକୁ ୟୁନିୟନ୍ ଟେରିଟୋରିର ମାନ୍ୟତା କେବେ ତା ପ୍ରଦାନ କରାଯାଇଥିଲା? ତାର ଅପସନ୍ ହେଉଛି କ'ଣ? 26 January 2019, 15 August 2019, 15 September 2019 ଆଉ 31 ଆମେ କହୁଛେ ଅକ୍ଟୋବର 2019। କେବେ ହେଇଥିଲା ରେ? 12 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କୁହରେ, କେବେ ହେଇଥିଲା? Option number D right answer, 31st ଯେଉଁଟା ଆମେ କହୁଛେ 2019ରେ ହେଇଥିଲା। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଯିବା, କ'ଣ ଅଛି ନେକ୍ସଟ କ୍ୱେଶ୍ଚନ୍? ନେକ୍ସଟ କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ କ'ଣ ଅଛି ଦେଖିବା। ଦେଖ, କ୍ୱେଶ୍ଚନ୍ ନମ୍ବର 13, 13 କ୍ୱେଶ୍ଚନ୍ ନମ୍ବର ଦେଖିବା ଆମେ। ଦେଖ, 13 କ୍ୱେଶ୍ଚନ୍ ନମ୍ବରରେ କ'ଣ ଅଛି ନା, the protest movement organized at Shaheen Bagh in Delhi from 14th December 2019 to 24th March 2009 was against, କାହାର ଏଗେନଷ୍ଟରେ ଏଇଟା କରାଯାଇଥିଲା? ଅପସନ୍ ଅଛି ଦ ଅପସନ୍ ଗୁଡ଼ା ଦେଖିନି। Option A, the Jammu and Kashmir ଯେଉଁ ରେକଗ୍ନାଇଜେସନ୍ ଆକ୍ଟ 2019 ପାଇଁ କରାହେଇଥିଲା, ନା the Muslim Women Protection of Right on the Marriage Act 2019, ନା the Citizenship Amendment Act 2009 ପାଇଁ କରାହେଇଥିଲା, ନା the Reservation for Economical Weaker Section of Citizen Amendment Act 2009। ଯେଉଁ ଦିଲ୍ଲୀରେ ଯେଉଁ ପ୍ରୋଟେଷ୍ଟ କରାହେଇଥିଲା, କ'ଣ ପାଇଁ କରାହେଇଥିଲା? 14 ଡିସେମ୍ବରରୁ ଆମର ଯଦି କହିବା 2019ରୁ, 14 ଡିସେମ୍ବର 2019ରୁ ଯଦି ଆମେ କହିବା 24 ମାର୍ଚ୍ଚ 2020 ପର୍ଯ୍ୟନ୍ତ ଯେଉଁ କରାଯାଇଥିଲା, ଯେଉଁ ପ୍ରୋଟେଷ୍ଟ କରାଯାଇଥିଲା ଦିଲ୍ଲୀରେ, ତ କ'ଣ ପାଇଁ, କ'ଣ ରିଜନ୍ ଥିଲା ସେ ପ୍ରୋଟେଷ୍ଟ କରିବାର? ତାହେଲେ ୟାର ରାଇଟ୍ ଆନ୍ସର୍ଟା କ'ଣ ହେବ? ରାଇଟ୍ ଆନ୍ସର୍ଟା ଅପସନ୍ ନମ୍ବର ସି, ଯେଉଁ ଆମେ କହିବା ଦ ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟ, ଯେଉଁ Act 2009, Citizen Amendment Act, CAA, ସେଥିପାଇଁ କରାହେଇଥିଲା। ବୁଝିହେଲା? ନେକ୍ସଟ ଯିବା, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 14 ନମ୍ବର କ୍ୱେଶ୍ଚନ୍। ଆଚ୍ଛା, 14 ନମ୍ବର କ୍ୱେଶ୍ଚନ୍ ଅଛି, ଦେଖ, 14 number, the military skirmishes that occurred between China and India since 5th May 2020 in the Galwan Valley involve territorial dispute over. ଯେଉଁ ଟେରିଟୋରିଆଲ ଡିସ୍ପ୍ୟୁଟ୍ ଅଛି ଚାଇନା ଆଉ ଇଣ୍ଡିଆ, ସେଇଟା କ'ଣ କହୁଛି? ଡିସ୍ପ୍ୟୁଟ୍ଟା କେଉଁଠି ଜାଗାରେ ଅଛି, କେଉଁ ଜାଗାରେ ଡିସ୍ପ୍ୟୁଟ୍ଟା ଅଛି? ଅପସନ୍ ଦେଖିନିଅ, ଏ, ବି, ସି ଆଉ ଡି। କେଉଁଟା ହେବ ରାଇଟ୍ ଆନ୍ସର୍? ଅପସନ୍ ଦେଖରେ ପିଲାମାନେ, କେଉଁଟା ରାଇଟ୍ ଆନ୍ସର୍ ହେବ? 14 ନମ୍ବର, 14 ନମ୍ବର ଏ ହେଉଛି ଦ ପଙ୍ଗଙ୍ଗ ଲେକ୍ ଏରିଆ। ଯେଉଁ ପଙ୍ଗଙ୍ଗ ଲେକ୍ ଏରିଆ ଅଛି, ସେଇ ଏରିଆରେ ଡିସ୍ପ୍ୟୁଟ୍ ହେଉଥିଲା ଚାଇନା ଆଉ ଇଣ୍ଡିଆରେ। ବୁଝିହେଲା? ନେକ୍ସଟ 15 ନମ୍ବର ଯିବା। 15 ନମ୍ବର କେଉଁଟା କ'ଣ ଅଛି question? 15 number, what was the capital of Vatsa Mahajanapada? Mahajanapada ଯେଉଁ ଅଛି, ତାର କ୍ୟାପିଟାଲ କ'ଣ ଥିଲା? ରାଜଘାଟ ନା କୌଶାମ୍ବୀ ନା ଉଜ୍ଜୟିନୀ ନା ଅହିଚରିତ୍ର, କେଉଁଟା ଥିଲା କୁହରେ? 15 ନମ୍ବର କ୍ୱେଶ୍ଚନର ଆନ୍ସର୍ କ'ଣ ଆସିବ? ଅପସନ୍ ବି ତା ରାଇଟ୍ ଆନ୍ସର୍ ହେବ, କୌଶାମ୍ବୀ। କୌଶାମ୍ବୀ ଥିଲା ହେଉଛି ଯେଉଁ ଭତ୍ସା ମହାଜନପଦର କ୍ୟାପିଟାଲ ଥିଲା କୌଶାମ୍ବୀ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆଜି କ'ଣ ଅଛି ତୁମମାନଙ୍କ ପାଇଁ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଅଛି 16 ନମ୍ବର କ୍ୱେଶ୍ଚନ୍। ଆଚ୍ଛା, which of the following source indicate that the last Mauryan ruler Brihadratha was Assassinated by Pushyamitra. ପୁଷ୍ୟମିତ୍ରଙ୍କ ଦ୍ୱାରା, ଯେଉଁ ଲାଷ୍ଟ ମୌର୍ଯ୍ୟନ ରୁଲର ଥିଲେ, ପୁଷ୍ୟମିତ୍ରଙ୍କ ଦ୍ୱାରା ହେଉଛି ଯେଉଁ ତାଙ୍କୁ ମାନେ ମୃତ୍ୟୁବରଣ କରିଥିଲେ। ତ ଆମେ ଜାଣୁଛେ କେମିତି, କେଉଁଟା ସୋର୍ସ ଅଫ୍ ଇଣ୍ଡିକେଟ୍ ଆ ଭିତରେ ଥିଲା? ତାହେଲେ 16 ନମ୍ବର କ୍ୱେଶ୍ଚନର ଆନ୍ସର୍ ହେଉଛି କ'ଣ ନା ହର୍ଷଚରିତ। ଯେଉଁ ହର୍ଷଚରିତ ଲେଖା ହେଇଛି, ଅପସନ୍ ନମ୍ବର ଡି, ହର୍ଷଚରିତ ଯେଉଁ ଲେଖା ହେଇଛି, ସେଇଠୁ ଆମେ ଜାଣିପାରୁଛେ ଯେ ପୁଷ୍ୟମିତ୍ର ଶୁଙ୍ଗ, ଯେଉଁ ପୁଷ୍ୟମିତ୍ର ଶୁଙ୍ଗ ଥିଲେ, ତ ସିଏ ହେଉଛନ୍ତି ଯେଉଁ ଲାଷ୍ଟ ମୌର୍ଯ୍ୟନ ରୁଲର ଅଛନ୍ତି, ତ ତାଙ୍କୁ କ'ଣ କରିଛନ୍ତି ନା ହେଉଛି ମାନେ ପରାସ୍ତ କରିଛନ୍ତି ବା ଯୁଦ୍ଧରେ ମାରିଛନ୍ତି। ତାହେଲେ ଆମେ ଯଦି ମୌର୍ଯ୍ୟନ କଥା କହିବା, ମୌର୍ଯ୍ୟନ ଡାଇନେଷ୍ଟି କଥା କହିବା, ଯେ କି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦ୍ୱାରା ମୌର୍ଯ୍ୟନ ଡାଇନେଷ୍ଟି କ'ଣ କରାହେଇଥିଲା ନା ଫର୍ମେସନ୍ ବା ତିଆରି କରାହେଇଥିଲା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦ୍ୱାରା। ଆଉ ତାର ଲାଷ୍ଟ କିଙ୍ଗ ଥିଲେ କିଏ ନା ବୃହଦ୍ରଥ ଥିଲେ ହେଉଛି ତାଙ୍କର ଲାଷ୍ଟ କିଙ୍ଗ। ସେଇଭଳିଆ ପୁଷ୍ୟମିତ୍ର ଶୁଙ୍ଗ, ଶୁଙ୍ଗ ଡାଇନେଷ୍ଟିର ସେ ଥିଲେ ପୁଷ୍ୟମିତ୍ର ଶୁଙ୍ଗ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ କ'ଣ ଅଛି? ନେକ୍ସଟ କ୍ୱେଶ୍ଚନ୍, 17 number question, who among the Gupta ruler was first to bear higher political title of Maharajadhiraj? ଆ ଭିତରେ କିଏ ଗୁପ୍ତ ରୁଲର ଯେ କି ମହାରାଜାଧିରାଜ ଟାଇଟେଲଟାକୁ କ'ଣ କରିଥିଲେ, ମାନେ ନିଜ ଟାଇଟେଲ ନିଜ ସାଙ୍ଗରେ ଲଗେଇଥିଲେ? ନା ଶ୍ରୀଗୁପ୍ତ, ନା ସମୁଦ୍ରଗୁପ୍ତ, ନା ଚନ୍ଦ୍ରଗୁପ୍ତ ୱାନ୍, ନା ଚନ୍ଦ୍ରଗୁପ୍ତ ଟୁ I? କିଏ ଲଗେଇଥିଲେ? 17 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? 17 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେଉଛି ଅପସନ୍ ବି। ବି ହେଉଛି କ'ଣ? ଚନ୍ଦ୍ରଗୁପ୍ତ ୱାନ୍, ଯିଏକି ମହାରାଜାଧିରାଜ ଟାଇଟେଲଟାକୁ ସେ କ'ଣ କରିଥିଲେ? ଲଗେଇଥିଲେ। ତାହେଲେ ଚନ୍ଦ୍ରଗୁପ୍ତ ୱାନ୍ ଯିଏକି କ'ଣ ହେଉଛି ଶ୍ରୀଗୁପ୍ତ। ଶ୍ରୀଗୁପ୍ତ ହେଉଛନ୍ତି କ'ଣ ନା ହେଉଛି ଗୁପ୍ତ ଡାଇନେଷ୍ଟି ଫାଉଣ୍ଡର ଯେଉଁ ଥିଲେ ଶ୍ରୀଗୁପ୍ତ ଥିଲେ। ତାପରେ ତାଙ୍କର ଚନ୍ଦ୍ରଗୁପ୍ତ ୱାନ୍ ଆସିଲେ, ସମୁଦ୍ରଗୁପ୍ତ ଆସିଲେ, ସମୁଦ୍ରଗୁପ୍ତଙ୍କ ପରେ ଆସିଲେ କି ଚନ୍ଦ୍ରଗୁପ୍ତ ଟୁ I ଆସିଲେ। ବୁଝିହେଲା? ଆଚ୍ଛା, ନେକ୍ସଟ ଦେଖିବା ଆମେ କହିବା କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ୍, 18 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। 18 ନମ୍ବର କ୍ୱେଶ୍ଚନ୍ ଅଛି, the overthrow of Rashtrakutas in 973 AD. 973 ଏଡିରେ କ'ଣ କରାଯାଇଥିଲା? ଓଭରଥ୍ରୁ, ହୁ ଓଭରଥ୍ରୁ ରାଷ୍ଟ୍ରକୂଟ? ରାଷ୍ଟ୍ରକୂଟକୁ କେଉଁମାନେ ଓଭରଥ୍ରୁ କରିକି ଆସିଥିଲେ 973 ଏଡିରେ? କେଉଁମାନେ? ଅପସନ୍ ହେଲା ତୈଲ ଟୁଆଇ ଅଫ୍ ୱେଷ୍ଟର୍ଣ୍ଣ ଚାଲୁକ୍ୟ, ରାଜେନ୍ଦ୍ର ୱାନ୍ ଅଫ୍ ଚୋଲ, ଆଉ ପରାନ୍ତକା one of Chola, none of this. ଆ ଭିତରେ କେଉଁଟା ଅପସନ୍ ହେବ? 18 ନମ୍ବର, 18 ନମ୍ବର ଏ ରାଇଟ୍ ଆନ୍ସର୍ ହେବ ନା ଚାଲୁକ୍ୟ ଡାଇନେଷ୍ଟିର ଯେଉଁ ୱେଷ୍ଟର୍ଣ୍ଣ ଚାଲୁକ୍ୟ ଥିଲେ ସେମାନେ ଆସିଲେ। ତାପରେ ଆସିଲା କ'ଣ ଦେଖ, 19 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? 19 ନମ୍ବର କ୍ୱେଶ୍ଚନ୍ ଅଛି, which of the following Mughal sources was translated into Persian by Painda Khan? ଆଚ୍ଛା, ତାହେଲେ ୟାର ଆନ୍ସର୍ କ'ଣ ହେବ? ଆ ଭିତରକୁ କେଉଁ ଜିନିଷଟା ବା କେଉଁ ବୁକ୍ଟା ଯେଉଁ ଟ୍ରାନ୍ସଲେସନ୍ ହେଇଥିଲା ପାର୍ସିଆନ୍ ଲାଙ୍ଗୁଏଜକୁ? କୁହ, ଆନ୍ସର୍ କ'ଣ ହେବ ରେ? Option A, B, C, D, କ'ଣ ହେବ ଆନ୍ସର୍? 19 ନମ୍ବର ଏ। ଏ ହେଉଛି କ'ଣ ନା ବାବୁ ମାମା। ଏଇଟା ଗୋଟେ ବୁକ୍ଟା ଯେଉଁଟାକୁ ପାର୍ସିଆନ୍ ଲାଙ୍ଗୁଏଜକୁ କ'ଣ କରାଯାଇଥିଲା ନା ଟ୍ରାନ୍ସଲେସନ୍ କରାଯାଇଥିଲା। ନେକ୍ସଟ ଆସିଲା 20 ନମ୍ବର କ୍ୱେଶ୍ଚନ୍। ଦେଖିବା 20 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି। Who was the author of Tarikh? ତାରିଖର କିଏ ଅଥର ଅଛନ୍ତି? ତାରିଖ, 20 ନମ୍ବର କ୍ୱେଶ୍ଚନ୍ ଦେଖିବା, ତାରିଖରେ କିଏ ଅଥର ଅଛନ୍ତି? କିଏ ରେ? ତାରିଖରେ କିଏ ଅଥର ଅଛନ୍ତି ଦେଖରେ, କୁହ। 20 ନମ୍ବର ଆନ୍ସର୍ ହେଉଛି କିଏଟା? ଅବଦୁଲ୍ଲା। ଅବଦୁଲ୍ଲା ହେଉଛନ୍ତି ନା ତାରିଖର ଅଥର ହେଉଛନ୍ତି କିଏ? ଅବଦୁଲ୍ଲା। ଯଦି ଆଜି ଆମେ ଏଇ 20ଟା ହିଁ ଡିସ୍କସନ୍ କରିବା, ନେକ୍ସଟ ଡେଲି ଗୋଟେ ଗୋଟେ ଏଇଭଳିଆ 20 20ଟା କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ ମୁଁ ନେଇ ଆସିବି। ତେଣୁକରି ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।